ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା,
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦେଶେ ଦେଶେ ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଗତ ଅଧ୍ୟାୟରେ ଅନିଷ୍ଠିତା ଭଜନ କ୍ରିୟାର ବ୍ୟୁଢ଼ ବିକଳ୍ପା ଦଶା ସମ୍ବନ୍ଧରେ ଆଲୋଚନା କରୁଥିଲେ। ବ୍ୟୁଢ଼ ବିକଳ୍ପା ଅର୍ଥ ସାଧକ ଭଜନ କରିବା, ଗୁରୁ ଗ୍ରହଣ କରିବା ପରେ ଉତ୍ସାହମୟୀ ଭଜନ କରେ, ଉତ୍ସାହର ସହିତ ଭଜନ କରିବା ଫଳରେ ତା ମନ ଭିତରେ ସଂକଳ୍ପ ଏବଂ ବିକଳ୍ପ ହୁଏ, ଯାହାର ନାମ ହେଉଛି ବ୍ୟୁଢ଼ ବିକଳ୍ପା। ସେ ଭାବେ ଯା ଦୁସ୍ତ୍ୟଜାନ ଦାର ସୁତନ ସୁହୃଦ ରାଜ୍ୟଂ ହୃଦି ସ୍ପୃଶ ଜହୌ ଯୁବୈବ ମଲବତ ଉତ୍ତମ ଶ୍ଲୋକ ଲାଳସା। ଜଡ଼ଭରତଙ୍କ ଭଳି ଜୀବନର ଅନ୍ତିମ ପର୍ଯ୍ୟାୟରେ ଉତ୍ତମ ଶ୍ଲୋକର ଲାଳସାରେ, ଉତ୍ତମ ଶ୍ଲୋକର ଲାଳସାରେ ମଳବତ ସବୁକିଛି ବିଷୟ ସଂସାରକୁ ଛାଡ଼ି ପୁତ୍ର, ପରିବାର, ସ୍ତ୍ରୀ ସମସ୍ତଙ୍କ ପ୍ରତି ଆସକ୍ତିକୁ କାଟିଦେଇ ଜଙ୍ଗଲକୁ ପଳେଇ ଯିବି। କିନ୍ତୁ ପୁଣି ଚିନ୍ତା କରୁଛି, ହେ ଭଗବାନ, ଅହୋ ମେ ପିତରୌ ବୃଦ୍ଧୌ ଭାର୍ଯ୍ୟା ବାଳ ଆତ୍ମଜ ଆତ୍ମଜା ଅନାଥା ମାଂଋତେ ଦୀନଃ କଥମ ଜୀବନ୍ତି ଦୁଃଖିତା। ହେ ଭଗବାନ, ଯଦି ମୁଁ ଜଙ୍ଗଲକୁ ପଳେଇ ଯାଏ, ମୋର ବାପା ମା ବୁଢ଼ା ହେଇଯାଇଛନ୍ତି, ସ୍ତ୍ରୀ ଅକେଲା, ପୁତ୍ର ଝିଅମାନେ କାର୍ଯ୍ୟକ୍ଷମ ହେଇନାହାନ୍ତି, ନା ନା ନା, ସେମାନେ ତ ଅନାଥ ହେଇଯିବେ, ସେମାନଙ୍କୁ ଛାଡ଼ିଯିବାଟା ମୋ ପକ୍ଷେ ଉଚିତ ହେବନି।
ଦୁଃଖମୟ ସତ, ଗ୍ରହଣ କରିଛି ତ ଛାଡ଼ିବି କାହିଁକି? ଭଜନ ବରଂ ଘରେ ରହି ଭଜନ କରିବି। ପୁଣି ଚିନ୍ତା କରେ, ନା, ବିବାହ କରି ସ୍ତ୍ରୀ ପୁତ୍ର ପରିବାରକୁ ସମସ୍ତଙ୍କୁ ଗୁରୁ ଦୀକ୍ଷାରେ ମନ୍ତ୍ର ଦୀକ୍ଷାରେ ଦୀକ୍ଷିତ କରେଇବି, ସମସ୍ତେ ଏକାଠି ବସି ଆମେ ଭଜନ କରିବୁ, ତାହେଲେ ଉତ୍ତମ ହେବ। ଏଇଭଳି ଭାବରେ କେବେ ଭଜନ କରିବା ପାଇଁ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପାଇଁ ମନ ବଳାଏ ତ ଆଉ କେତେବେଳେ ଗୃହସ୍ଥ ଆଶ୍ରମ ଛାଡ଼ି ସନ୍ନ୍ୟାସ ନେବା ପାଇଁ ଇଚ୍ଛା ପ୍ରକାଶ କରେ। ଆଉ ମନ ଭିତରେ ଚାଲିଥିବା ସଂକଳ୍ପ ଏବଂ ବିକଳ୍ପକୁ କୁହାଯାଏ ବିଉଢ଼ ବିକଳ୍ପା। ଏହାର ଆଉ ଗୋଟେ ଅର୍ଥ କହୁଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। କେତେବେଳେ ସାଧକ ଚିନ୍ତା କରେ, ଭଜନେର ମଧ୍ୟେ ସର୍ବ ନବବିଧା ଭକ୍ତି, କୃଷ୍ଣ ଦିତେ କୃଷ୍ଣ ପ୍ରେମ ଧରେ ମହାଶକ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧେ ଲଇଲେ ନାମ ପାୟ ପ୍ରେମ ଧନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଧକ ପାଇଁ କହୁଛନ୍ତି ନବବିଧା ଭକ୍ତି ଅଛି ଯେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଆତ୍ମନିବେଦନ। ଇଏ ନବବିଧା ଭକ୍ତି ମଧ୍ୟରେ ସାଧକ ପୁଣି ଚିନ୍ତା କରେ, ନା, ଶ୍ରବଣଟା ହେଉଛି ମୁଖ୍ୟ, ତେଣୁ ମୁଁ କେବଳ ହରିକଥା ଶ୍ରବଣ କରିବି, ବାସ୍ ସେତିକି ମୋର ହେଇଗଲା ଭକ୍ତି। ଆଉ ବେଳେବେଳେ ସାଧକ କୀର୍ତ୍ତନର ମାହାତ୍ମ୍ୟ ଶୁଣିବାକୁ ଚାହେଁ ଏବଂ କହେ, ନା, ଦିନ ରାତି 24 ଘଣ୍ଟା ମୁଁ ଭଗବାନଙ୍କ କୀର୍ତ୍ତନ କରିବାକୁ ଚାହେଁ। ତାହାକୁ କେବେଳେ ଅନାଦି ସଂସ୍କାର ବଶତଃ ଜୀବ ବିଷୟ ଭୋଗରେ ପ୍ରମତ୍ତ ଥାଏ ଏବଂ କିନ୍ତୁ ଭଗବାନଙ୍କ କଥା ଶ୍ରବଣ କରିବା ପରେ, ଗୁରୁ ଗ୍ରହଣ କରିବା ପରେ, କିଛି ଦିନ ମନ୍ତ୍ର ଜପ କରିବା ଫଳରେ ତାର ଭଜନ ଦିଗରେ ମଧ୍ୟ ଶ୍ରଦ୍ଧା ଧୀରେ ଧୀରେ ବଢ଼ି ବଢ଼ି ଚାଲେ ଏବଂ ସେପଟେ ବିଷୟ ଭୋଗର ବାସନା ଟିକେ ଟିକେ କମି କମି ଚାଲେ, ଯାହାଫଳରେ ବିଷୟାବିଷ୍ଟ ଚିତ୍ତାନମ ବିଷ୍ଣୁ ଆବେଶ ସୁଦୂରତଃ ବାରୁଣୀ ଦିଗ୍ଗତଂ ବସ୍ତୁ ବ୍ରଜେନ୍ୟେନ୍ଦ୍ରିୟ କିମ୍ ଆପ୍ନୁୟାତ୍। ସେ ବିଚାର କରେ, ବିଷୟ ଭୋଗ ପ୍ରତି ଏତେ ଲାଳସା ହେବା ଫଳରେ ପୂର୍ବ ଦିଗର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବା ପାଇଁ ପଶ୍ଚିମ ଦିଗକୁ ଗଲେ କେବେ ମିଳିବାର ପ୍ରଶ୍ନ ହିଁ ଉଠୁନି। ଆମର ଲକ୍ଷ୍ୟ ସାଧନ ହେବ ପୂର୍ବ ଦିଗରେ, କିନ୍ତୁ ସାଧକ ଯଦି ଯିବ ପୂର୍ବ ଦିଗ, ପଶ୍ଚିମ ଦିଗକୁ ପାଇବାର ପ୍ରଶ୍ନ ଉଠୁନି। ତେଣୁ ହରିଭଜନ କରିଲେ ଭଗବାନଙ୍କ କୃଷ୍ଣ କୀର୍ତ୍ତନ କରିବା ତାର ଲକ୍ଷ୍ୟ, କିନ୍ତୁ ବିଷୟ ଭୋଗ କଲେ ତାହା ମିଳିବାର ତାକୁ ପ୍ରଶ୍ନ ଉଠୁନି। କିନ୍ତୁ ସଂସ୍କାର ବଶତଃ ଅନାଦି କାଳରୁ ବିଷୟ ଭୋଗରେ ପ୍ରମତ୍ତ, ଫଳତଃ ସେ ଚିନ୍ତା କରେ, ଦୀକ୍ଷା ଗ୍ରହଣ କଲା ପରେ ଶ୍ରଦ୍ଧା ଆସିଯିବା ପରେ, ଜାତ ଶ୍ରଦ୍ଧ ମତ କଥାସୁ ନିର୍ବିର୍ଣ୍ଣ ସର୍ବକର୍ମସୁ ବେଦ ଦୁଃଖାତ୍ମକାନ କାମାନ ପରିତ୍ୟାଗେପି ଅନୀଶ୍ୱର। ଭଗବାନଙ୍କ କଥା ଶ୍ରବଣ କରିବାରେ ଶ୍ରଦ୍ଧା ଜନ୍ମ ହେଇଗଲାଣି, ସ୍ୱାଭାବିକ ରୂପରେ ଭିତରେ ଶ୍ରଦ୍ଧା ଅଛି ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ। ଏବଂ ନିର୍ବିର୍ଣ୍ଣ ସର୍ବକର୍ମସୁ, ଜଗତର ସବୁ କାର୍ଯ୍ୟରେ ତାର ବୈରାଗ୍ୟ ଆସିଗଲାଣି, ଆଉ କୌଣସି ଜଗତିକ କାର୍ଯ୍ୟ କରିବା ପାଇଁ ସ୍ପୃହା ହେଉନି। ବହୁତ ଗୁଡ଼ିଏ ସଂସାରିକ ଭୋଗ କାମନା ଭୋଗ କରିବା ପାଇଁ, କିଛି ବିଷୟ ଭୋଗ ପାଇଁ ଲାଳସା ଆଉ ନାହିଁ, ବୈରାଗ୍ୟ ପୂର୍ଣ୍ଣ ମାତ୍ରାରେ ଆସିଗଲାଣି। ଏବଂ ବେଦ ଦୁଃଖାତ୍ମକାନ କାମାନ, ନିଜେ ଯାହା କର୍ମ କରୁଛି ସେ କର୍ମର ଫଳ ସ୍ୱରୂପ ତାକୁ ଦୁଃଖ ମିଳିବ, ତାହା ମଧ୍ୟ ତାକୁ ଜଣା ପଡ଼ିଗଲାଣି। ତଥାପି ପରିତ୍ୟାଗେପି ଅନୀଶ୍ୱର, ତାକୁ ପରିତ୍ୟାଗ କରିବାରେ ସମର୍ଥ ହେଇପାରୁନି। ହରି କଥାରେ ଶ୍ରଦ୍ଧା ହେଇଗଲାଣି, ସମସ୍ତ ବିଷୟରୁ ବୈରାଗ୍ୟ ଆସିଗଲାଣି, ଏପଟେ ଯାହା କର୍ମ କରିବ ସେଥିରୁ ତାକୁ ଦୁଃଖ ହିଁ ଦୁଃଖ ମିଳିବ ତାହା ମଧ୍ୟ ଜାଣି ସାରିଲାଣି। ତଥାପି ଜୀବ ପରିତ୍ୟାଗେପି ଅନୀଶ୍ୱର, ପରିତ୍ୟାଗ କରିପାରୁନି। କାରଣ ଅନାଦି ସଂସ୍କାର ବଶତଃ ଭୋଗ ପ୍ରତି ତାର ଇଚ୍ଛା ନଥିଲେ ମଧ୍ୟ ତାକୁ ଭୋଗ କରିବାକୁ ପଡ଼ୁଛି। ତେଣୁ ଏ ବିଷୟ ସହିତ ତାର ଯେଉଁ ସଂଗ୍ରାମ, ସେ ସଂଗ୍ରାମକୁ କୁହାଯାଏ ବିଷୟ ସଂଗରା। କେତେବେଳେ ନିନ୍ଦା କରି କରି ବିଷୟ ଭୋଗ କରିବାକୁ ପଡ଼ୁଛି। ନିଜର କର୍ତ୍ତବ୍ୟ ନିତ୍ୟ ନୈମିତିକ କର୍ମକୁ ଶରୀର ନିର୍ବାହ ପାଇଁ ଇଚ୍ଛା ନଥିଲେ ମଧ୍ୟ କର୍ମ କରୁଛି, ଏବଂ କେତେବେଳେ ହରିଭଜନ କରିବାକୁ ମନ ବଳି ହରିଭଜନ କରୁଛି। କେତେବେଳେ ବିଷୟ ଭୋଗର ବିଜୟ ତ କେତେବେଳେ ହରିଭଜନର ବିଜୟ, କେତେବେଳେ ବିଷୟ ଭୋଗର ହାର ତ କେତେବେଳେ ହରିଭଜନ ମଧ୍ୟ ପରାଜୟ। ଏଇ ଜୟ ଆଉ ବିଜୟ, ହାର ଜିତର ଯେଉଁ ସଂଗ୍ରାମ, ବିଷୟ ପ୍ରତି ଆବେଶ ଏବଂ ଏପଟେ ହରିଭଜନ ପ୍ରତି ଶ୍ରଦ୍ଧା, ଏ ଦୁଇଟିର ଯେଉଁ ସଂଗ୍ରାମ ଚାଲେ ସାଧକର ମନ ଭିତର ସେ ଯେଉଁ ସ୍ତର, ତାକୁ କୁହାଯାଏ ବିଷୟ ସଂଗରା। ବେଳେବେଳେ ବିଷୟ ସଂଗରାରୁ ଜୀବ ଗଡ଼ି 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 ଅନ୍ୟ ଦିଗକୁ ପଳେଇଯାଏ। ଆମର କଥାରେ ଆସେ ଗୋଟେ ଗୀତା ସଂସାର। ଗୀତା ସଂସାର ମାନେ ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟକୁ ତୀର୍ଥ କରିବା ପାଇଁ ଯିବା ପୂର୍ବରୁ ମନ୍ତ୍ର ଦୀକ୍ଷା ଦେଲେ, ସମସ୍ତ ପ୍ରକାର ପାଠ ପଢ଼େଇଲେ। ପଢ଼େଇ ସାରିଲା ପରେ କହିଲେ, ଗୁରୁ ଶିଷ୍ୟ, ଏଇ ଗୀତା ଗ୍ରନ୍ଥଟି ରହିଲା, ତୁ ଗୀତା ସବୁଦିନ ପାଠ କରୁଥିବୁ। ଶିଷ୍ୟ ଗୀତା ଗ୍ରନ୍ଥ ପାଠ କରୁଥାନ୍ତି, କିନ୍ତୁ ସବୁଦିନ ପାଠ କରିବା ଫଳରେ ଗୁରୁ ପଳେଇ ଯାଇଛନ୍ତି ତୀର୍ଥାଟନକୁ। ହଠାତ୍ ଗୋଟେ ଦିନ ଶିଷ୍ୟ ଦେଖିଲା ଗୀତା ଗ୍ରନ୍ଥ କରିବାରୁ ଦୂରେଇ ଯାଇଛି, ବିଷୟ ସଙ୍ଗରା ସ୍ଥିତି ସ୍ତର, ତେଣୁ ଭଜନରେ ଆଉ ବିଶେଷ ପ୍ରବୃତ୍ତି ହୋଇପାରୁନି। ସବୁ ଜାଣିଲେ ମଧ୍ୟ ହରିଭଜନରୁ ବିଶେଷ ଲାଭ ମିଳିବ ଜାଣିଲେ ମଧ୍ୟ ହରିଭଜନ ନ କରି ବିଷୟ ଭୋଗରେ ପ୍ରମତ୍ତ। ସେ ଦେଖୁଛି ମୂଷା କାଟି ଦେଇଛନ୍ତି ଗୀତାକୁ। ବିଚାର କଲା, ନା ନା, ଏ ମୂଷା କାଟି ଦେଇଛି, ଏ ମୂଷାକୁ ନିବୃତ୍ତ କରିବା ପାଇଁ ବିଲେଇ ପାଳିବାକୁ ପଡ଼ିବ। ବିଲେଇଟି ଆଣି ପୋଷିଲା। ଆଉ ବିଲେଇ ପୋଷିବାକୁ ଯାଉଛନ୍ତି ଶିଷ୍ୟ। ହଠାତ୍ ଗୋଟେ ଦିନ ଦେଖିଲେ ବିଲେଇ ଖାଇବା, ବିଲେଇ ପାଇଁ ତ ଖାଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ, ତା ପାଇଁ ଗାଈ ଗୋଟିଏ ଆଣି ରଖିଲେ। କିନ୍ତୁ ଗାଈ ତ ରଖିଲେ, ଗାଈ ସେବା କରିବା ପାଇଁ ଗୋଟେ ଦାସୀଟିଏ ଦରକାର, ପୁଣି ଦାସୀ ରଖିଲେ। ଆଉ ଦାସୀଙ୍କ ପାଖରୁ ପୁରା ପରିବାର ହିଁ ତିଆରି କଲେ। ଯାହାଫଳରେ ଗୁରୁ ଆସି ପହଞ୍ଚିଲେ, ଦେଖିଲେ, କହିଲେ ବାବାରେ ବାପ, ଏ ତ ପୁରା ଗୀତା ସଂସାର ହେଇଛି। ତାର ନାମ ହେଉଛି ବିଷୟ ସଙ୍ଗରା। କେତେବେଳେ ବିଷୟ ପ୍ରତି ଆସକ୍ତି ତ ଆଉ କେତେବେଳେ ହରି ଭଜନ ପ୍ରତି ପ୍ରବଳ ଉତ୍ସାହ। ସାଧକର ମନ ଭିତରେ ଯେଉଁ ସ୍ତର ଚାଲେ ତାର ନାମ ହେଉଛି ବିଷୟ ସଙ୍ଗରା। ଏଇ ବିଷୟ ସଙ୍ଗରା ସ୍ତର ପରେ ଯଦି ସାଧକ ଅତିକ୍ରମ କରିଯାଏ ଭଜନ ରାଜ୍ୟରେ, ଆଉ ଗୋଟିଏ ସ୍ତର ଆସେ, ତାର ନାମ ହେଉଛି ନିୟମାକ୍ଷମା। ନିୟମାକ୍ଷମା ମାନେ ନିୟମ ପାଳନ କରିବାରେ ଅକ୍ଷମ। ସାଧକ ହରିଭଜନରେ ଆଗେଇବା ପାଇଁ, ହରିଭଜନକୁ ପୁଷ୍ଟି କରିବା ପାଇଁ ମନ ଭିତରେ ଚିନ୍ତା କରେ ଯେ ନା, ଆଜି ସକାଳୁ ପ୍ରତିଦିନ ଉଠିଲେ ଭଗବାନଙ୍କ ଉଦ୍ଦେଶ୍ୟରେ, ବୈଷ୍ଣବମାନଙ୍କ ଉଦ୍ଦେଶ୍ୟରେ ବହୁତ କିଛି ନିୟମ ପାଳନ କରିବାକୁ ଚେଷ୍ଟା କରେ, କିନ୍ତୁ ପାଳନ କରିବାକୁ ନିୟମ ତ କରିଦିଏ, କିନ୍ତୁ ପାଳନ କରିବାରେ ଅକ୍ଷମ ହେଇଯାଏ। ତାର ନାମ ହେଉଛି ନିୟମାକ୍ଷମା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ କୃଷ୍ଣ ରାଧେ ରାଧେ, ଜୟ ଜୟ କୃଷ୍ଣ ରାଧେ ରାଧେ।
ଜୟ ଜୟ କୃଷ୍ଣ ରାଧେ ରାଧେ, ଜୟ ଜୟ କୃଷ୍ଣ ରାଧେ ରାଧେ।
ଜୟ କୃଷ୍ଣ ରାଧେ ରାଧେ, ଜୟ ଜୟ କୃଷ୍ଣ ରାଧେ ରାଧେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ